ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଆମର ସକାଳେ କ'ଣ ଟିଫିନ୍ ହେଇଛି। ଦେଖନ୍ତୁ, ଏ କ'ଣ, ଏ ପିଠାର ନାଁ କ'ଣ କିଏ ଜାଣିଛନ୍ତି? ଯିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ଦେଖନ୍ତୁ, ଏ ପିଠା ପାଇଁ ମୁଁ ନେଇଛି ସାମଗ୍ରୀ କ'ଣ ସବୁ। ଏଠି ନେଇଛି 500 ଗ୍ରାମ ଅରୁଆ ଚାଉଳକୁ ଭିଜେଇ ଦେଇଥିଲି 3-4 ଘଣ୍ଟା ପୂର୍ବରୁ। ତାପରେ ଗୋଟେ ଫାଳ ନଡ଼ିଆରୁ ଚାରି ଭାଗରୁ ଭାଗେ ନେଇଛି। ଏଥିରେ ପୁରା କମ୍ ନଡ଼ିଆ ଯିବ। ତାପରେ ଏକୁ ଗ୍ରାଇଣ୍ଡର ସାହାଯ୍ୟରେ ପୁରା ପ୍ଲେନ୍ ବାଗରେ ବାଟି ନେଇଛି, ପୁରା ଯେତେ ପ୍ଲେନ୍ ବାଟି ପାରିବେ। ତାପରେ ଯେଉଁ ନଡ଼ିଆ କୋରା ବଳିଥିଲା ନା, ତା ଦେହରେ ଏଥିରେ ଛେନା, ଦହି ଛେନା ଯେଉଁ ଥିଲା, ଦହି ଛେନା ଦେଇକରି ତାକୁ ଭଲ ଭାବରେ ଭାଜି ନେବା। ଏଠି ଛେନାଟାକୁ ନଡ଼ିଆଟାକୁ ଭାଜିବେ, ପୁରା ଗୁଣ୍ଡ କରି, ପୁରା ମାନେ ଯେଉଁ ପୁରା ଶୁଖେଇ ଦେବେନି, ଅଳ୍ପ ଟିକେ ରହିଥିବ, ନହେଲେ ବହୁତ ବେଶୀ ଝୁରଝୁରା ହେଇଯିବ। ଏଇ ଦେଖନ୍ତୁ କେମିତି କଲର୍ ହେଇଗଲାଣି। ଏବେ ମୋ ନଡ଼ିଆ କୋରା, ନଡ଼ିଆ ପୁରଟା ପୁରା ରେଡ଼ି ହେଇଗଲାଣି। ତାପରେ ଏଥିରେ ଗୋଲମରିଚ, ଗୁଜୁରାତି ଟିକେ ଦେଇକି ତାକୁ ଓହ୍ଲେଇ ନେବା। ତାପରେ ଦେଖନ୍ତୁ, ଏଠି ଛେନା, ଗୋଟେ ଛେନାକୁ ଏଠି ଚକଟିକି ମୁଁ ଏଠି ଛାଣି ଦେଇଥିଲି। ଛେନା ତରକାରୀ ତା ସାଙ୍ଗରେ ହେଇଛି। ଦେଖନ୍ତୁ, ତରକାରୀ ରେସିପିଟା ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରିଲିନି, ବହୁତ କମ୍ ଟାଇମ୍ ଥିଲା, ତେଣୁକରି ତରକାରୀଟା କରିଦେଇଛି, ତେଣୁକରି ଦେଖେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛେନା ତରକାରୀ, ଆଉ ବହୁତ ବାସ୍ନା ହେଉଛି। ପନିର ତରକାରୀ ତ ଆପଣମାନେ କରିକି ଖାଉଥିବେ, କେବେ କେବେ ଛେନାକୁ ଏମିତି ଛାଣିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏ ତରକାରୀ ଏବେ ହେଇ ଆସିଲାଣି ମୋର। ତାପରେ ଦେଖନ୍ତୁ, ଏବେ ଆମେ ଚକୁଳି ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ବସେଇ ନେଇକି ଗରମ କରିଦେଇଛି। ତାପରେ ଦେଖନ୍ତୁ, ଯେଉଁ ଆଣଟା ବାଟିଥିଲି ସେଇଟା ବହୁତ ପତଳା କରିକି ପାଣି କରିବେ। ପାଣି କଲା ପରେ ତାକୁ ଏଠି ପ୍ୟାନ୍ରେ ଦେଇକି ବୁଲେଇବେ। ଦେଖନ୍ତୁ, ପିଠାଟା ମୋର ହେଇସାରିଲାଣି। ତାକୁ ପୁରଟା ଦେଇ ଦେଇକି ଚାରିପଟରୁ ଏମିତି ଭାଙ୍ଗିବେ। ମୁଁ ଦୁଇ ତିନିଟା ପିଠା କରିକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟାକୁ ମୋର ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଜମା 3 ମିନିଟ୍ର ଭିଡ଼ିଓଟା, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏ ଦେଖନ୍ତୁ, ଯେତେବେଳେ ପିଠାଟା ପକାଇବେ ସେତେବେଳେ ମାନେ ଗ୍ୟାସ୍ଟା ହାଇ ହେଇଥିବା ଦରକାର। ଗ୍ୟାସ୍ ହାଇ ନହେଲେ ନା, ଏଇ ଯେଉଁ ଚାରିପଟେ ତା'ର ଯେଉଁ ମାନେ ଗୋଟେ ଜରି ଟାଇପ୍ର ଗୋଟେ ବାହାରେ ପତଳା, ସେଇଟା ହେବନି। କମ୍ କମ୍ ଜାଳରେ ସେଇଟା ହେବନି। ତେଣୁ ଗ୍ୟାସ୍ଟା ହାଇ ଦେବେ। ଆଉ ଯେତେ ହାଇ ଦେଇଥିବେ, ଆପଣ କ'ଣ କରିବେ, ଯେଉଁ ଡଙ୍କିରେ ସୋଦୁଅଟା ତା ଦେହରେ ପିଠଉଟା ଦେବେନି, ତାକୁ ଦେଇସାରିଲା ପରେ ଏମିତି ବାଁ ହାତ ଡାହାଣ ହାତରେ ଦେଇକି ବାଁ ହାତରେ ସେଇଟା ବୁଲେଇବେ। ବୁଲେଇଲା ପରେ ସେଇଟା ପୁରା ପତଳା ହେଇକରି ବାହାରିବ ପିଠାଟା। ଆଉ ବହୁତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଯଦି ପିଠାକୁ ଅଧିକା ଟେଷ୍ଟି କରିବାକୁ ଚାହୁଁଥିବେ ନା, ଦେଖନ୍ତୁ, ଗାଈ ଘିଅ ନୁହଁ, ଗାଈ ଘିଅ ଜମା 2-3 ଠୋପା ଖଣ୍ଡେ ଏଠି ବୁଲେଇକି ଏମିତି ବୁଲେଇଦେବେ, ଆଉ ପିଠାଟା ଆହୁରି ଟେଷ୍ଟ ଲାଗିବ। ଏ ପିଠା ନୁହଁ, ଯିଏ ତିନି ଚାରିଟା ପିଠା ଖାଉଥିବ ନା, ପାଞ୍ଚ ଛଅଟା ପିଠା ବି ଖାଇଦେବ। ଆଉ ଏତେ ଟେଷ୍ଟ ଲାଗିବ, ଖାଉ ଖାଉ ଖାଇଦେବ ପିଠା, ଆଉ ବହୁତ ସୁନ୍ଦର ଲାଗେ। ଆଉ ଯଦି ଆପଣ ସାଧା ପିଠା କରିବାକୁ ଚାହୁଁଛନ୍ତି ନା, ଦେଖନ୍ତୁ ଏମିତି କରିନେବେ। ସାଧା ପିଠାକୁ ଏମିତି ବାହାର କରି ନେଇକରି ଏମିତି ଭାଙ୍ଗିଦେବେ ତିନି କଣିଆ କରି। ତାପରେ ଦେଖନ୍ତୁ, ଏଇଟା ଗୋଟେ ପୁର ପିଠା ବି ମୁଁ ଦେଖନ୍ତୁ ତିନି ଚାରିଟା ପିଠା ମୁଁ କରିକି ଦେଖାଉଛି ଏଠି। ଦେଖନ୍ତୁ, ଏବେ ଦେଖନ୍ତୁ, ପିଠାଟା ହେଇ ଆସିଲାଣି ମୋର। ଆଉ କେତେ ସୁନ୍ଦର ପିଠା ହେଇଛି, କେମିତି ହେଇଛି ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟାକୁ। ଟିକେ ଯେଉଁ ଗାଈ ଘିଅ ନୁହଁ, ତା ଦେହରେ ଏମିତି ବୁଲେଇକି ଏମିତି ଲଗେଇଦେବେ। ଏବେ ମୋର ପିଠା ପୁରା ରେଡ଼ି ହେଇଗଲାଣି। କେତେଟା, ତିନି ଚାରିଟା ଖଣ୍ଡେ ପିଠା ମୁଁ କରିଛି। ତାପରେ ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁ। ଏଠି ଦେଖନ୍ତୁ, ଚାରିଟା ପିଠା ମୋର ହେଇ ଆସିଲାଣି। ସାଧା ପିଠା ମୁଁ ତ ଚାରିଟା ଖଣ୍ଡେ କରିଦେଇଛି। ଏଇ ଦେଖନ୍ତୁ, ଏଇଟା ଗୋଟେ ସାଧା ପିଠା ପକେଇଛି। ଏ କଡ଼େଇରେ ଏମିତି ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରି ଯାଉଛି। ସେ ପୁରା ମାନେ ବାହାରି ଆସିବ, ଖରିକା ବି ଲାଗିବନି, ହାତରେ ବି ଉଠେଇଦେଲେ ଉଠିଯିବ ପିଠା। ଏବେ ଦେଖନ୍ତୁ, ପିଠା ଆମର ପୁରା ରେଡ଼ି ହେଇଗଲାଣି ସବୁ। ଆଜି ସକାଳର ଜଳଖିଆଟା ପୁରା ଜମିବ। ଏଇ ଦେଖନ୍ତୁ, ହେଇଗଲା ସବୁ ପିଠା। ଏବେ ଆଉ କିଛି ପିଠା ପଛରେ ଥିଲା, ମୁଁ ତା ପଛରେ କିଛି କରିଦେଇଥିଲି। ଏଠୁ ଯେତେକୁ ଖାଇସାରିବେଣି, ଖାଇବା ଟାଇମ୍ ହେଲାଣି, ଆଗେ ଦେଇଦିଏ ଖାଇବାକୁ। ଦେଖନ୍ତୁ, ଏଠି ସରୁ ଚକୁଳି ପିଠାକୁ ଆଉ ଛେନା ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ କାହାକୁ ଭଲ ଲାଗେ ସରୁ ଚକୁଳି ପିଠା? ଏ ପିଠାର ନାଁ ମୁଁ ଫାଷ୍ଟ କରିନେଇଥିଲି। କିଛି ଲୋକ ସରୁ ଚକୁଳି କୁହନ୍ତି, ଆଉ କିଛି ଲୋକ ଛୁଞ୍ଚି ପତ୍ର ମଧ୍ୟ କହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ।